ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ଆଉ ରାତି ବର୍ତ୍ତମାନ ହେଇଗଲାଣି 9:30 ପାଖାପାଖି। ଆଉ ହଠାତ୍ ମୁଁ ଆଜି ବହୁତ ଦିନ ପରେ ରାତି 9:30ରେ ବ୍ଲଗିଂ ଆରମ୍ଭ କରିଛି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଜାଣିପାରିବେ। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି, କାରଣ ମୋର ମୋବାଇଲରେ ମୋବାଇଲ ଖରାପ ଥିଲା। ଆଉ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଜାଣିପାରିବେ ଆମେ ବହୁତ। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ଆମେ ଜେଜେ ପାଖକୁ ଯାଉଛୁ କରିଦିଅ। ହଁ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ବସ୍ ଷ୍ଟାଣ୍ଡକୁ, ନୂଆ ବସ୍ ଷ୍ଟାଣ୍ଡ କଟକର ଦେଖୁଛି ଆପଣମାନଙ୍କୁ ଏଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏଇଟା ଆମେ ଆସିଛୁ ଏବେ ବର୍ତ୍ତମାନ କେତେ ଏବେ ବାଜିଯାଇଛି 7:30। 7:30 ବେଳେ ଆମେ କଟକ ବସ୍ ଷ୍ଟାଣ୍ଡ ଯାଉଛୁ। ଏଇଟା ହେଉଛି ନୂଆ କଟକ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡଟି ନୂଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ପୁରା ରେଲୱେ ଷ୍ଟେସନ୍ ଭଳିଆ ହେଇଛି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ବାଦାମବାଡ଼ି ଆଗରୁ ଯିଏ ମାନେ ଆସିଥିବେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ବହୁତ ହି କାଚଡ଼ା ଥିଲା, କିନ୍ତୁ ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ଦେଖନ୍ତୁ ବସ୍ ଷ୍ଟାଣ୍ଡଟି କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କଟକର ନୂଆ ବସ୍ ଷ୍ଟାଣ୍ଡ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ବ୍ୟାଗ୍ ଚେକିଂ ହେଇଗଲା। ଆଉ ତାପରେ ଚାଲିଲୁ ଆମେ ବସ୍ ଷ୍ଟାଣ୍ଡ ଭିତରକୁ। ଆଉ ପୁଣି ଏଠି ଖୋଜା ହେବ ଆମ ବସ୍ କେଉଁଠି ଅଛି ଆଉ ଆମେ କୁଆଡ଼େ ଯିବୁ। ଦେଖୁଥାନ୍ତୁ, ଜାଣିପାରିବେ। ଆଉ ଅଲରେଡ଼ି ତ ଜାଣିସାରିଲେଣି, କହି ଦେଇଛି ମୋ ପୁଅ ତା ଜେଜେ ପାଖକୁ ଯିବ, ମାନେ ଆମେ ଆମ ଘରକୁ ଯିବୁ। ତ ଏପଟ ସାଇଡ଼୍ରେ ଆମ କେନ୍ଦ୍ରାପଡ଼ା ବସ୍ ଲାଗେନି, ସେପଟ ସାଇଡ଼୍ ଖୋଜିବାକୁ ଯିବେ। ଆମେ ଏଇଠି ବସିଛୁ, ମା ପୁଅକୁ ଆମକୁ ଏଇଠି ବସେଇଦେଲେ, ସେ ଖୋଜିବାକୁ ଗଲେ ବସ୍ଟା କେଉଁଠି ଲାଗିଛି ବୋଲିକି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବସ୍ରେ ବର୍ତ୍ତମାନ ବସିକି ଆଉ ଆମର ଯାଉଛୁ ଏଠିକି ବର୍ତ୍ତମାନ ଘରକୁ। ଆଉ ଏଇଟା ମହାନଦୀ ପୋଲ ଆମେ ପାର ହେଉଛୁ। ମହାନଦୀ ପାର ହେଇକି ଆମେ ଜଗତପୁର ହେଇକି ଆମେ ସାଲେପୁର ହେଇକି ଯିବୁ। ଆଉ ଏଇଟା ଦେଖନ୍ତୁ, ଆମର ଜଗତପୁର ପାଖରେ ବଢ଼ିଆ ଡେକୋରେସନ୍ କରାହେଇଛି। ତ ମୁଁ ଟିକେ ଭିଡ଼ିଓ ବନେଇ ନେଇଥିଲି। ଭାରି କଷ୍ଟ ଏତେ ଦୂରରୁ ଆସିବା, ପୁରା ବସ୍ରେ ଆସିଲୁ, ଟ୍ରେନ୍ ଟିକେଟ୍ ହେଲାଣି, ପୁରା ଧଇଁଆ ହେଇଯାଇଛୁ, ଭାରି କଷ୍ଟରେ ଆମେ ଯାଉଛୁ। ଏଇଟା ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାକୁ ଆମେ ଭିତରକୁ ପଶିଗଲୁଣି। ଆଉ ଦେଖୁଥାନ୍ତୁ, ଭିଡ଼ିଓଟି ବଢ଼ିଆ ଲାଗିବ। ବହୁତ ବଢ଼ିଆ ମାନେ ଇଏ ସିନେରୀ ଅଛି ଆମ ଗାଁକୁ ଗଲାବେଳେ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆମ ଗାଁରେ ପହଞ୍ଚିଗଲୁ। ଆଉ ଏବେ ଆମ ଗାଁ ବସଷ୍ଟାଣ୍ଡକୁ ଯାଉଛୁ। ଆମ ଗାଁ ବସଷ୍ଟାଣ୍ଡରୁ ଆମ ଘର ଜଷ୍ଟ 5 ମିନିଟ୍ର ରାସ୍ତା। 5 ମିନିଟ୍ ବି ନାହିଁ, 2-3 ମିନିଟ୍ ଲାଗିବ। ଆଉ ବସଷ୍ଟାଣ୍ଡଟା ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କିଏ ଆସିଛନ୍ତି ଆମକୁ ନେବା ପାଇଁ, ସେଇଟା ବି ଜାଣିପାରିବେ। ଦେଖୁଥାନ୍ତୁ ଭିଡ଼ିଓଟା।
ବସିକି ନ ଓହ୍ଲେଇକି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ଆସିଛି ଆମ ଘରକୁ। ଆଉ ଆଜିଠୁ ଏଇଟା ହେଉଛି ମୋର ଲୁକ୍। ଆଉ ଲୁକ୍ ଚେଞ୍ଜ ହେଇଯାଇଛି। ସରି ସରି। ଆକ୍ଚୁଆଲି ମୁଁ ଏଠି ଆସିକି ଏବେ ବସିଛି, କାରଣ ଘରେ ଆମର ଯିଏ ମାମୁଁ, ମାନେ ଶ୍ରେୟାଂଶ ବାବାଙ୍କର ମାମୁଁ ଯିଏ, ଆମ ମାମୁଁ ଶ୍ୱଶୁର, ସିଏ ଆସିଛନ୍ତି, ସେପଟେ ବସିଛନ୍ତି। ତ ମୁଁ ଏପଟେ ବସିଛି ଚୁପଚାପ। ଆଉ ପରେ ଦେଖେଇବି ଶ୍ରେୟାଂଶ ଆଉ ସମସ୍ତେ ସବୁ କ'ଣ କରୁଛନ୍ତି। ଆପଣମାନେ ଫୁଲ୍ ଭିଡ଼ିଓଟାକୁ ଦେଖୁଥାନ୍ତୁ। କ'ଣ କ'ଣଟା ଦେବି? ଆଉ ଏଠି ଦେଖନ୍ତୁ, ଆମ ବୋଉ ଏଠି ବାସନ ଧୋଉଛନ୍ତି, ସାନ ବୋଉ ଗାଈକୁ ଖାଇବାକୁ ଦେଉଛନ୍ତି। ଆଉ ଏମିତି ଗାଁର ପରିବେଶ ବହୁତ ହି ମନୋରମ ଥାଏ।
ଆମ ସାନ ବୋଉର ବାଛୁରୀ।
ଏଇଟା ତାଙ୍କ ଛୋଟିଆ ବାଛୁରୀଟେ।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଇଏ ଆମର ହେଉଛନ୍ତି ବଡ଼ ବୋଉ। ସେ କ'ଣ କହିବାକୁ ଚାହୁଁଛନ୍ତି, ଟିକେ ଆପଣମାନେ ଶୁଣନ୍ତୁ ଆପଣ ତାଙ୍କ କଥା। ଆଉ ନିହାତି ତାଙ୍କ କଥା ଆପଣମାନଙ୍କୁ ଭଲ ଲାଗିବ। ହଉ ବଡ଼ ବୋଉ, କ'ଣ କହୁଥିଲେ? ଆଜି କ'ଣ ହେଲା? ବ୍ୟାଙ୍କ ଯାଇଥିଲେ?
ଆଜି ବ୍ୟାଙ୍କକୁ ଯାଇଥିଲୁ। ବ୍ୟାଙ୍କରେ ସବୁ କାମ ସାରିଲୁ। ତାପରେ ମୋବାଇଲଟା ଆଧାର ରିଙ୍ଗ ହେବ ବୋଲିକିରି ହେଇପାରିଲାନି।
କ'ଣ? ରିଙ୍ଗ? ରିଙ୍ଗ ହେଲାନି?
ନାଇଁ, ହେଲାନି। ତାପରେ ସେଠି ବସି ବସିକିରି ପଳେଇ ଆସିଲୁ ବିରକ୍ତ ପାଇଁ।
ବିରକ୍ତ।
ବିରକ୍ତ ପାଇଁ ପଳେଇ ଆସିଲୁ। ଆସିକିରି ଏଇଠି ଘଟି କଖାରୁ ଭାଜିଲୁ, ଆଳୁ କଖାରୁ ଭାଜିଲୁ, ପଖାଳ ଭାତ ଖାଇଲୁ। ଆଉ କ'ଣ କରିବୁ?
ଓହୋ, ବଢ଼ିଆ, ସେ ତ ବଢ଼ିଆ ଖାଦ୍ୟ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତେ ଦିନ ରହିବି ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି ଆଉ ବଢ଼ିଆ ଲାଗିବ ନିହାତି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହେଲା, ଚାଲ, ବାସନ ମଜା ସଇଲା, ଏବେ ଘରକୁ ଯିବା। ଆଉ କ'ଣ କରିବି? ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାଲି କରିବା, ଆଜିକା ପାଇଁ ଏତିକି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଆମର ବାସନ ମଜା ଏମିତି ସବୁ ଚାଲେ। ସବୁ ଏଇଠି ମିଶିକି ମାଜନ୍ତି, କାରଣ ଏଠି ମିଶିକି ଗୋଟେ ଗପସପ ଚାଲେ। ଆଉ ଫ୍ରେଣ୍ଡ, ଆଜି ଭିଡ଼ିଓଟି ଏଇଠି ମୁଁ ରଖୁଛି। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆଉ ରହିଲି।